ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେବା କି ମୋବାଇଲ କୋର୍ ମାନେ କ'ଣ, ସିଏ କେଉଁ ଭଳିଆ ଭାବେ କାମ କରିଥାଏ। ଆପଣ ଶୁଣିଥିବେ ଡୁଆଲ୍ କୋର୍ ଅଛି, ତାପରେ ଅଛି ଅକ୍ଟା କୋର୍, ତାପରେ ଅଛି ହେକ୍ଜା କୋର୍, ମାନେ ଏମିତି ବହୁତ ଗୁଡ଼ିଏ କୋର୍ ଅଛି। ତ ମୁଁ କହିବି ଆପଣଙ୍କୁ କି କେଉଁ କୋର୍ର କେଉଁଭଳି ଭାବେ କାମ ହେବ ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ ଯଦି ମୋବାଇଲ କିଣୁଛନ୍ତି ତ କେଉଁ କୋର୍ ସବୁଠୁ ଭଲ ଏବଂ କେଉଁ କୋର୍ର ମୋବାଇଲ କିଣିଲେ ଆପଣ ଲାଭରେ ରହିବେ। ଓକେ, ତ ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ସିଙ୍ଗଲ କୋର୍ ଆସୁଥିଲା ମୋବାଇଲ ଫୋନ୍ରେ। ତ କୋର୍ ମାନେ କ'ଣ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛି। ତ ଧରି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବା। ତ ଜଣେ ଲୋକ କାମ କରିବା ଲୋକ, ଓକେ, କାମ କରିବା ଲୋକ ଜଣେ ଥିବ, ତାକୁ କୁହାଯାଏ ସିଙ୍ଗଲ କୋର୍। ଯଦି ଡବଲ୍ ଥିବ ତ କାମ ଟିକେ ଜଲ୍ଦି ହେଇଯିବ ନା। ଧରି ନିଅନ୍ତୁ ଗୋଟେ ଅଟୋରେ ଧାନ ବସ୍ତା ଅଛି ଭାଇ, ସେଇ ଧାନ ବସ୍ତାକୁ ଓହ୍ଲାଇବାର ଅଛି। ତ ଜଣେ ଲୋକ ଓହ୍ଲାଇବ, ମାନେ ଧରି ନିଅନ୍ତୁ ସେଇ ଜଣେ ଲୋକ ଓହ୍ଲାଇବ 10 ମିନିଟ୍ର ସମୟ ଲାଗିବ। ତା ସହିତ ଯଦି ଦୁଇ ଜଣ ଓହ୍ଲାଇବେ ତ 5 ମିନିଟ୍ର କାମ ସରିଯିବ ନା। ତ ସେଇଭଳି ଭାବେ ଆଗର ଯେଉଁ ଫୋନ୍ ଥିଲା ସେଇଠି ସିଙ୍ଗଲ କୋର୍ ଥିଲା। ତ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ ପୁଚୁ ପୁଚୁ କୁଚୁ କୁଚୁ କରୁଥିବେ ହ୍ୱାଟ୍ସଆପ୍ରେ, ସେଇ ସମୟରେ ୟୁଟ୍ୟୁବ୍ ଓପେନ୍ କରିବେ ତ ଟିକେ ସ୍ଲୋ ହେଇଯିବ, ମାନେ ଟିକେ ହ୍ୟାଙ୍ଗ ଟାଇପ୍ର ହେବ। ଆଗ ଫୋନ୍ରେ, ଏବର କଥା ମୁଁ କହୁନି, ଏବର ଭାଇ ତ ସୁପର ଫାଷ୍ଟ କେତେ ଗୁଡ଼ିଏ ଫୋନ୍ ବାହାରି ପଡ଼ିଲାଣି। ଆଗରେ ମାନେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି କୋର୍ ଗୁଡ଼ା, ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହିଦେଉଛି। ଡୁଆଲ୍ କୋର୍ ମାନେ ଡୁଆଲ୍ କୋର୍ ଏଇଠି ଧରି ନିଅନ୍ତୁ ଦୁଇ ଜଣ କାମ କରିବା ଲୋକ ଅଛନ୍ତି। ଓକେ, ତ ଆପଣ ଗର୍ଲଫ୍ରେଣ୍ଡ ସହିତ ହ୍ୱାଟ୍ସଆପ୍ରେ କୁଚୁ କୁଚୁ ପୁଚୁ ପୁଚୁ କରୁଥିବେ, ସେଇ ଟାଇମ୍ରେ ଆପଣ ୟୁଟ୍ୟୁବ୍ ମଧ୍ୟ ଦେଖିପାରିବେ, କିଛି ମାନେ ହ୍ୟାଙ୍ଗ ହେବନି। ଓକେ, ଏବଂ ତାପରେ ରହିଛି କ୍ୱାଡ଼ କୋର୍। କ୍ୱାଡ଼ କୋର୍ରେ ରହିବେ ଚାରିଜଣ। ଚାରିଜଣ ହେଲେ ଆପଣ ହ୍ୱାଟ୍ସଆପ୍ ଚାଟିଂ କରୁଥିବେ, ସେଇ ଟାଇମ୍ରେ ୟୁଟ୍ୟୁବ୍ ଦେଖିବେ, ସେଇ ଟାଇମ୍ରେ ମାନେ କ୍ୱାଡ଼ କୋର୍ ଯଦି ଥିବ ତ ଆପଣ ସନି ଲିଓନିର ଭିଡ଼ିଓ ମଧ୍ୟ ଦେଖିପାରିବେ, ନାଇଁ ମାନେ ଯାହା ବି ଗୋଟେ କରିପାରିବେ। ଓକେ, ତ ଆପଣଙ୍କ ଫୋନ୍ ମାନେ ହ୍ୟାଙ୍ଗ ହେବ ନାହିଁ। ଓକେ, ନେକ୍ସଟ ଆସୁଛି ଅକ୍ଟାକୋର୍। ଅକ୍ଟାକୋର୍ରେ ଭାଇ ଟୋଟାଲ୍ 8 ଜଣ ଲୋକ ଥିବେ କାମ କରିବା ପାଇଁ, ତ ମାନେ ଆଉ ଟିକେ ଫାଷ୍ଟ ହେବ, ଫୋନ୍ଟା ହ୍ୟାଙ୍ଗ ହେବନି। ବର୍ତ୍ତମାନ ଆପଣ ଭାବୁଥିବେ କି ଆମେ ଯଦି ଅକ୍ଟାକୋର୍ ପକାଇବା ତାହେଲେ ଆମର କାମ ତ ସୁପର ଫାଷ୍ଟ ହେଇଯିବ, ସେଇଠି ତ ଭାଇ 8 ଜଣ ଅଛନ୍ତି କାମ କରିବା ଲୋକ ନାଇଁ। ତ ଆଜ୍ଞା ଯଦି ଆପଣମାନେ ଏଇଭଳି ଭାବୁଥିବେ ତ ନାଇଁ, କିଛି ହେବାର ନାହିଁ। ତ ଦେଖନ୍ତୁ ଏମାନେ କାମ କେମିତି କରନ୍ତି। ତ ଟୋଟାଲ୍ ରହିଲେ 8 ଜଣ, ଆପଣଙ୍କ ଫୋନ୍ରେ ଯଦି ଅକ୍ଟାକୋର୍ ଅଛି ତ 8 ଜଣ କାମ କରିବା ଲୋକ, ମୁଁ ଏକ୍ଜାମ୍ପଲ୍ ଦେଉଛି। ତ ଧରି ନିଅନ୍ତୁ ଗୋଟେ ଟ୍ରକ୍ ଆସିଲା, ନା ସରି, ମାନେ ଧରି ନିଅନ୍ତୁ ଗୋଟେ ଅଟୋରେ ଆସିଲା ଧାନ, 2 ବସ୍ତା ଧାନ ଆଇଲା ଭାଇ। ସେଇ 2 ବସ୍ତା ଧାନକୁ କେବଳ ଜଣେ ଯିବ, ଜଣେ ଯିବ, ତାପରେ ଯେଉଁ 7 ଜଣ ଥିବେ ସେମାନେ ଘୁଙ୍ଗୁଡ଼ି ମାରି ମାରି ଶୋଉଥିବେ, ବୁଝିପାରିଲେ? ଗୋଟେ ଧାନ ବସ୍ତା ହେଲା, ଘୁଙ୍ଗୁଡ଼ି ମାରିକି ଶୋଉଥିବେ, ଜଣେ ଯିବ। ଯଦି ସେଇଠି 4ଟା ଧାନ ବସ୍ତା ଆସିଲା, 4ଟା ଧାନ ବସ୍ତା ହେଲେ ଯେଉଁମାନେ ଘୁଙ୍ଗୁଡ଼ି ମାରି ମାରି ଶୋଉଥିବେ ତାଙ୍କର କାମ କିଛି ନାହିଁ। ଯେଉଁମାନେ ଘୁଙ୍ଗୁଡ଼ି ମାରି ମାରି ଶୋଉଥିବେ ଟୋଟାଲ୍ 7 ଜଣ, ସେ ମଧ୍ୟରୁ ଆଉ 3 ଜଣ ଯିବେ ସେଠି, ଟୋଟାଲ୍ 4 ହେଇଗଲା। ଯଦି ଗୋଟେ ଟ୍ରକ୍ରେ ଧାନ ଆସୁଛି, ସେଇ ଧାନକୁ ଓହ୍ଲାଇବାର ଅଛି, ତ କ'ଣ କରିବେ? 8 ଜଣ ଯାକ ଯିବେ। ମୋବାଇଲ କହିବ କୋର୍ମାନଙ୍କୁ, ଏ ଶଳା ଖାଇ ଖାଇ କୁଆଡ଼େ ରହିଛ ରେ ତମେ, ତୁମ୍ଭେମାନେ ଏଠି ଖାଇ ଖାଇ କ'ଣ ପାଇଁ ବସିଛ? କାମ ଆସିଲା, ଧାନ ଓହ୍ଲାଇବାର ଅଛି, ଜଲ୍ଦି ଚାଲ ଟ୍ରକ୍ରୁ ଧାନ ଓହ୍ଲାଅ। ଓକେ, ତ ଏଇଭଳି ଭାବେ କାମ କରିଥାଏ କୋର୍। ଏବଂ ଆଉ ଗୋଟେ ଅଛି ହେକ୍ଜାକୋର୍। ହେକ୍ଜାକୋର୍ର କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ହେକ୍ଜାକୋର୍ରେ ଅଛି ଗୋଟିଏ କ୍ୱାଡ଼ କୋର୍ ଏବଂ ଗୋଟିଏ ଡୁଆଲ୍ କୋର୍, ମାନେ ସେଠି ରହିଲା 6 ଜଣ ସଦସ୍ୟ। ବର୍ତ୍ତମାନ ଆପଣମାନେ ବୁଝିଯାଇଥିବେ କି କୋର୍ର କାମ କ'ଣ। ତ ଏଇଭଳି ଭାବେ ହୋଇଥାଏ, ମାନେ ଯେଉଁ କୋର୍ ଅକ୍ଟାକୋର୍ ଯେଉଁଠି ଅଛି ତ ଆପଣ ନେଇପାରିବେ କି ଆପଣ ଯଦି ହେଭି ୟୁଜ୍ କରୁଛନ୍ତି ଆପଣଙ୍କ ମୋବାଇଲକୁ। ଓକେ, ଯଦି ଆପଣମାନେ ନର୍ମାଲ ୟୁଟ୍ୟୁବ୍ ଦେଖୁଛନ୍ତି, ଓକେ, ଫେସବୁକ୍ ଚଲାଉଛନ୍ତି, ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ଏଠିରେ ଆପଣ କ୍ୱାଡ଼ କୋର୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ସନି ଲିଓନର ଭିଡ଼ିଓ ଦେଖୁଛନ୍ତି, ନାଇଁ ମାନେ ଆମ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ତା ସହିତ ଆପଣଙ୍କୁ ବହୁତ ଗୁଡ଼ିଏ କାମ ଅଛି ଭାଇ, ଗେମ୍ ଖେଳିବାର ଅଛି, ହେଭି ହେଭି ଆପ୍ଲିକେସନକୁ କ'ଣ କହିବେ ତାକୁ, ୟେସ୍, ରନ୍ କରିବାର ଅଛି, ଆପଣ ଗେମ୍ ଖେଳିବାର ଅଛି, ଆପ୍ଲିକେସନକୁ ବଡ଼ ବଡ଼ ଆପ୍ଲିକେସନକୁ ୟୁଜ୍ କରିବାର ଅଛି, ତ ଆପଣମାନେ ନେଇପାରିବେ ଅକ୍ଟାକୋର୍, ଯେଉଁଠି 8 ଜଣ ସଦସ୍ୟ ଥିବେ। ତ ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ କି ଏଇ କୋର୍ ଗୁଡ଼ାକର କାମ କ'ଣ, ବୁଝିହେଲା କି? ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଏଇ ଭିଡ଼ିଓଟାକୁ, ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଚ୍ୟାନେଲରେ ଆଗକୁ ବି ମାନେ ଭଲ ଭଲ ଭିଡ଼ିଓ ଆସିବ। ଓକେ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମର ଏଇ ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। ଏଇ ଭିଡ଼ିଓଟାକୁ ଆପଣମାନେ ଦେଖିଥିବାରୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। Thank you for watching. Bye bye.
कभी।